ସୂଚନା ହେଉଛି, ଯାଜପୁରରେ ବନ୍ୟା ପାଣିରେ ବୁଡ଼ି 3 ଜଣଙ୍କର ମୃତ୍ୟୁ ହୋଇଛି। ବରୀରେ 2 ଜଣ ଏବଂ ଧର୍ମଶାଳାରୁ ଜଣେ ପ୍ରାଣ ହରାଇଛନ୍ତି। ମୃତକମାନଙ୍କ ପରିଚୟ ମିଳିପାରି ନାହିଁ। ସୁରେନ୍ଦ୍ର ସାମଲ ସିଧାସଳଖ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ସୁରେନ୍ଦ୍ର, ଜାଣିବା ପାଇଁ ଚାହିଁବି ପୁରା ଖବର ଉପରେ କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ମୌସୁମୀ, ଯେଉଁଭଳି ଭାବରେ ଯାଜପୁରରେ ବନ୍ୟା ଜଳରେ ସଙ୍ଗୀନ ହୋଇପଡ଼ିଛି, ଟୋଟାଲ 10ଟି ବ୍ଲକ କହିବା ତ, ବିଶେଷ କରିକି ବରୀ ଏବଂ ରସଲପୁର ରହିଛି ଯେଉଁ ଅଞ୍ଚଳ, ସେ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ବନ୍ୟା ସମଗ୍ର ପୁରା ଗ୍ରାମକୁ ପୁରା ଘାରିଛି। ଏଇ ଯେଉଁ ବନ୍ୟା ଜଳରେ ସମ୍ପୂର୍ଣ୍ଣ ଭାବରେ ଆଜି ଯାଜପୁରରେ 3 ଜଣଙ୍କର ବୁଡ଼ି ମୃତ୍ୟୁବରଣ ଯାହା ଘଟଣା ଆମ ପାଖକୁ ଆସିଛି। ତେଣୁ ଯାହା ସୂଚନା ଅଧିକାରୀ ପାଖରୁ ଆସିଛି, ବର୍ତ୍ତମାନ 3 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ତାଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। କିନ୍ତୁ ସମସ୍ତେ ଏ ଯେଉଁ 3 ଜଣଙ୍କର ମୃତ୍ୟୁବରଣ କରିଛନ୍ତି, ସମସ୍ତେ ପୁରୁଷ ହୋଇଥିବାର ଯାହା ଆମ ପାଖକୁ ଖବର ଆସିଛି ଏବଂ ପାଖାପାଖି 20ରୁ 70 ବର୍ଷ ଯେଉଁ ଜଣେ ବୃଦ୍ଧ ମଧ୍ୟ ରହିଛନ୍ତି।
କାରଣ କ'ଣ ରହିଛି ସୁରେନ୍ଦ୍ର, ଜାଣିବା ପାଇଁ ଚାହିଁବୁ?
ଯଦି ବରୀ ଅଞ୍ଚଳ କଥା କହିବା, ବରୀ ଅଞ୍ଚଳ ଯେଉଁ 2 ଜଣ ମୃତ୍ୟୁବରଣ କରିଛନ୍ତି।
ସୁରେନ୍ଦ୍ର, କାରଣ କ'ଣ ରହିଛି?
ଦେଖନ୍ତୁ, କାରଣ ବରୀ ଯେଉଁ ଅଞ୍ଚଳ କଥା କହିବା, ବରୀ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଯାଜପୁର ବିଚ୍ଛିନ୍ନ ହୋଇଛି। ଯଦିଓ ଆମ ପାଖକୁ କୌଣସି ପ୍ରକାର ସେମିତି ସୂଚନା ଆସିନାହିଁ, ଏ ଯେଉଁ ଖାଦ୍ୟ ସାମଗ୍ରୀ ପହଞ୍ଚି ତାଙ୍କ ଘରୁ, ଯେହେତୁ ଘର ପୁରା ଚାରିକର ପାଣି ରହିଯାଇଛି, ତେଣୁ ସେ ପାଣିକୁ ସେମାନେ ଆସୁଥିଲେ, ପଦାକୁ ଆସୁଥିଲେ, ଯେଉଁ ଗଭୀର ସ୍ରୋତ ରହିଛି ସେ ସ୍ରୋତରେ ସେ ଭାସି ଯାଇଥିଲେ ଏବଂ ଭାସି ଯାଇ ନିଜର ମୃତ୍ୟୁବରଣ ଘଟିଥିବାର ସୂଚନା ମିଳୁଛି।
ସୁରେନ୍ଦ୍ର, ଯୋଉ ଜାଗା ଗୁଡ଼ିକରେ ପାଣି ବର୍ତ୍ତମାନ ଅଛି, ଓଡ୍ରାଫ ଏବଂ ଏନଡିଆରଏଫ ଟିମ୍ ଡଙ୍ଗା ସହିତ ମୁତୟନ ଅଛନ୍ତି, ସଜାଗ ଅଛନ୍ତି।
ଏବଂ ଧର୍ମଶାଳା କଥା ଯଦି କହିବା, ଯେଉଁ
ଏକଥା ବାରମ୍ବାର ଆମେ ମଧ୍ୟ ଚିତ୍ର ଦେଖାଉଛୁ, ଏକଥା ଜିଲ୍ଲା ପ୍ରଶାସନ ମଧ୍ୟ କହୁଛି। ତେଣୁ ବରୀରେ ଯେଉଁଭଳି ଭାବରେ ସାଂଘାତିକ ଅବସ୍ଥା, 24 ଘାଇ ଭାଙ୍ଗିଛି ଯୋଉଠି, ସେଇଠି କିନା 2 ଜଣ ମୃତ୍ୟୁବରଣ କରୁଛନ୍ତି ପାଣିରେ ବୁଡ଼ିକି ଏବଂ ନିଜ ଘରୁ ସେଠି ଡଙ୍ଗା ନଥିଲା, କୌଣସି ଟିମ୍ ଅଛି ନା ନାହିଁ, କ'ଣ ଏସବୁ ନେଇନି କି ସୂଚନା?
ଦେଖନ୍ତୁ, ଆମେ ଯେଉଁ ପୂର୍ବ ବୁଲେଟିନରେ ଦେଉଥିଲେ ଖବର ସିଧାସଳଖ ଭାବରେ, ଯେଉଁ ବରୀ ଅଞ୍ଚଳ, ବିଶେଷ କରି ବରୀ ଅଞ୍ଚଳ ପ୍ରଶାସନ ନଜର ଦେଇଛନ୍ତି। ବରୀ ଅଞ୍ଚଳରେ 5ଟି ଟିମ୍ ଯେଉଁ ରହିଛି, 2ଟି ଓଡ୍ରାମ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍, ତା ସହିତ ଯେଉଁ ଦମକଳ ବାହିନୀ ମଧ୍ୟ ନିୟୋଜିତ କରାଯାଇଛି। କିନ୍ତୁ ଯେଉଁ ଅଞ୍ଚଳରେ ମୃତ୍ୟୁବରଣ କରିଛନ୍ତି ଯେଉଁ 2 ଜଣ, ତ ଯେହେତୁ ଯେଉଁଠୁ ବୋଟ୍ଟି ବାହାରିବ ବାହାରିକି ଯିବା ଅଞ୍ଚଳ ଯେଉଁ ରହିବ, ଯେଉଁ 14 କିଲୋମିଟର ଯେଉଁ ଯିବାର ଅଛି, ସେ ଯେଉଁ ଦୂରତା ରହିଛି, ସେ ଦୂରତା ଭିତରେ କିଛି କାରଣରୁ ହୁଏତ ମୃତ୍ୟୁବରଣ କରିଥାଇପାରେ, ଯାହା ସୂଚନା ମିଳୁଛି।
ନିଶ୍ଚିତ ସୁରେନ୍ଦ୍ର, ଏବଂ ଧର୍ମଶାଳାରୁ ମଧ୍ୟ ଜଣଙ୍କର ମୃତ୍ୟୁର ଖବର ମିଳୁଛି ଏବଂ ଆପଣ ଯେଉଁଭଳି ଭାବରେ କହୁଛନ୍ତି, ଅନୁମାନ କରାଯାଉଛି ଯାହା ପାଣିରେ ବୁଡ଼ିକି ଇଏ ସମସ୍ତେ ପୁରୁଷ ଏବଂ ପ୍ରାଣ ହରାଇଥାଇ ପାରନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ଇଏ ନେଇକି କୌଣସି ସୂଚନା, ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିନି। କେତେବେଳର ଘଟଣା ଇଏ?
ଦେଖନ୍ତୁ, ଏ କିଛି ସମୟର ଘଟଣା, କାରଣ ଯେହେତୁ ଆମେ ଜରୁରୀ ସୂଚନା ଅଧିକାରୀଙ୍କଠୁ ଆମେ ଖବର ପାଇଲୁ ଏ ଘଟଣା, ଯେଉଁ 3 ଜଣ ମୃତ୍ୟୁବରଣ କରିଛନ୍ତି, ସେ ଆମକୁ ବି ଆମେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ରଖୁଥିଲୁ ଯେ ସିଧାସଳଖ ସେ କହିଲେ ଯେହେତୁ ଆମକୁ ଆଉ କିଛି ସମୟ ଲାଗିବ ସମ୍ପୂର୍ଣ୍ଣ ଖବର ଦେବା ପାଇଁ।
ନିହାତି
ତେଣୁ ଆମ ପାଖରେ ଯାହା ଅପଡେଟ୍ ବର୍ତ୍ତମାନ ଅଛି ଯେ ତିନି ଜଣ ଏଥିରେ ମୃତ୍ୟୁବରଣ କରିଛନ୍ତି, ବରୀରୁ 2 ଏବଂ ଧର୍ମଶାଳାରୁ ଜଣେ। ଆଉ ଯେଉଁ ଧର୍ମଶାଳାରୁ ଯିଏ ମୃତ୍ୟୁବରଣ କରିଛନ୍ତି ସିଏ ହେଉଛନ୍ତି ବୃଦ୍ଧ ଜଣେ, ଏବଂ ବରୀରେ ଯେଉଁ 2 ଜଣ ମୃତ୍ୟୁବରଣ କରିଛନ୍ତି, 2 ଜଣ ଆଙ୍କ ଯୁବକ, ଯାହାର ବୟସ ଜଣଙ୍କର 35 ଏବଂ ଆଉ ଜଣଙ୍କର 25 ବର୍ଷ।
ଓ ନିଶ୍ଚିତ ସୁରେନ୍ଦ୍ର, ଇଏ ଆହୁରି ସାଂଘାତିକ ସୂଚନା ଏବଂ ଆମେ ଯେତେବେଳେ ବାରମ୍ବାର ଲଗାତାର ଧରିକି ଗତକାଲିଠୁ ଆଜି ପର୍ଯ୍ୟନ୍ତ ଏହା ଦେଖେଇ ଦେଇ ଆସିଛୁ, ବରୀରେ ବହୁତ ଅଧିକ ପ୍ରଭାବିତ ହେଇଛି ବନ୍ୟା ଯୋଗୁଁ ଏବଂ ଏଠି ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍, ଅଗ୍ନିଶମ ବାହିନୀ ଏଠି ସବୁଠି ସଜାଗ, ସରକାରଙ୍କର ସବୁଠୁ ଅଧିକ ଦୃଷ୍ଟି ଏ ଅଞ୍ଚଳ ପ୍ରତି, ତାପରେ ବି ଦୁଇ ଦୁଇ ଜଣ ଯୁବକ ପ୍ରାଣ ହରାଉଛନ୍ତି ପାଣିରେ ବୁଡ଼ିକି, କ'ଣ କୁହାଯାଇପାରିବ?
ଦେଖନ୍ତୁ, ଗୋଟେ ପଟେ ପ୍ରଶାସନ ଲୋକମାନଙ୍କୁ ସତର୍କ କରାଉଛନ୍ତି ଏବଂ ଓଡ୍ରାଫ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ଏବଂ ଦମକଳ ବାହିନୀ ମଧ୍ୟ ପହଞ୍ଚୁଛନ୍ତି, ତଥାପି ଲୋକମାନଙ୍କର କିଛି ଯେଉଁ ରହୁଛି ବନ୍ୟା ଅଞ୍ଚଳ ଯେ ଜଳମଗ୍ନ ହୋଇଛନ୍ତି, ଦେଖିବା ପାଇଁ ବାହାରି ଆସୁଛନ୍ତି ଘରୁ, ନିଜର ମାନେ ଜୀବନକୁ ବାଜି ଲଗାଇ ମଧ୍ୟ ବନ୍ୟା ଜଳକୁ ପ୍ରବେଶ କରୁଛନ୍ତି। ହୁଏତ ସେଇ କାରଣରୁ ଭାସି ଯାଇଥାଇପାରନ୍ତି କିମ୍ବା ମୃତ୍ୟୁବରଣ କରିଥାଇପାରନ୍ତି।
ଗୋଟେ ଅସାବଧାନତା ବି ହେଇପାରେ।
ଇଏ ସଚେତନ
ଯେହେତୁ ଆମ ପାଖକୁ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ସୂଚନା ଆସିପାରିନାହିଁ।
ଠିକ ଲଗାତାର ଧରିକି ନଜର ରଖନ୍ତୁ ସୁରେନ୍ଦ୍ର। ଏବଂ ଇଏ ଗୋଟେ ଏଇ ଯୋଉ ଆସୁଛି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଆସିନି, କିନ୍ତୁ ଇଏ ଘଟଣା ମୌସୁମୀ ଯୋଉ ବାର୍ତ୍ତା ଦଉଛି ଯେ ଯୋଉମାନେ ଆପଣମାନେ ପାଣି ଘେରରେ ମଧ୍ୟ ଅଛନ୍ତି, ସଚେତନ ହୁଅନ୍ତୁ, ସତର୍କ ହୁଅନ୍ତୁ, ଇଏ ନିହାତି ଦରକାର।
ବିଲକୁଲ,
ଆପଣ ଦାୟିତ୍ୱହୀନତା ଏଠି ଅସାବଧାନତା ଅପେକ୍ଷା କୁହାଯାଇପାରିବ, ଦାୟିତ୍ୱହୀନତା କୋଉଠି ନା କୋଉଠି।
ଅସାବଧାନ ହବାଟା ଗୋଟେ ମହଙ୍ଗା ବର୍ତ୍ତମାନ। ବିଲକୁଲ ବିଲକୁଲ ବିଲକୁଲ।
ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର, ଇଏ ତାଜା ସୂଚନା ଉପରେ ନଜର ରଖିବାକୁ ନିଶ୍ଚିତ ଭାବରେ ଆପଣଙ୍କୁ କହିବୁ ଏବଂ ଆମେ ଲଗାତାର ଧରିକି ଆପଣଙ୍କୁ ଆଗାମୀ ବୁଲେଟିନ୍ ଗୁଡ଼ିକରେ ମଧ୍ୟ ଆପଣଙ୍କ ପାଖକୁ ଆସିବୁ ଇଏ ସୂଚନା, ଅଧିକ ସ୍ପଷ୍ଟ ସୂଚନା ପାଇବା ପାଇଁ ଆପଣଙ୍କ ପାଖରୁ।